ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏଠି ପୁରା ରେଡ଼ି କରୁଛି ସେଟଅପ୍ଟା। ତ ଏଠି ବାର୍ଥଡେ।
ଗାଇସ୍, ଆଜି ଇସୁର ବାର୍ଥଡେ। ଓ ମାଇ ଗଡ୍!
ବାର୍ଥଡେ ସେଲିବ୍ରେସନ କରିବାକୁ ଯାଉଛି। ଇସୁ ପୁରା ରେଡି। ଇସୁର ଗେଟଟା କେମିତି ଲାଗୁଛି କହିବେ ଏସବୁ।
ପାଇଁ ବାହାନା କରି ତୁମ ଲଭ୍ ଷ୍ଟୋରି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Amarpreet YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ welcome କରୁଛି। ତ ପୁଣି ଗୋଟେ ନେଇ ଆସି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସା ବ୍ଲଗ୍। ତ ବହୁତ ଦିନ ବ୍ଲଗ୍ ବନଉନି, ଟିକେ ବ୍ୟସ୍ତ ରହୁଛି। ତ ଆଜି ଗୋଟେ ଭାବିଲି ଗୋଟେ ବ୍ଲଗ୍ ଆଣିବା ପାଇଁ, ଯେହେତୁ ମୁଁ ତ ବ୍ଲଗ୍ ପକେଇଲା ବେଳକୁ ଟିକେ ମେ ବି ଡେଟ୍ ପଳେଇଥିବ। ତ ଡିସେମ୍ବର 25 ହେଉଛି ମୋର ହଜବେଣ୍ଡଙ୍କ ବାର୍ଥଡ଼େ। ତ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ଭାବିଛି। ଗୋଟେ କେକ୍ କିଛି ନାହିଁ, ଏମିତି ଛୋଟିଆ ସା ରାତି 12ଟାରେ କେକ୍ କାଟିବା ପାଇଁ ତ ସରପ୍ରାଇଜ୍ ଦେବି ବୋଲି ଭାବିଛି। ତ ସେଥିପାଇଁ ଗୋଟେ ଛୋଟ କେକ୍ ଆସିଛି। ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ମୁଁ କେକ୍ ଅର୍ଡ଼ର କରିଛି। ଦେନ୍ ତାଙ୍କୁ ଗୋଟେ ରାତି 12ଟାରେ ସରପ୍ରାଇଜ୍ ଦେବି। ଦେଖିବା ସ୍ୱାମୀ କେମିତି ସରପ୍ରାଇଜ୍ ଦେଉଛି। Thank you. ଆଉ ଏ ସରପ୍ରାଇଜ୍ରେ ମୋତେ ଯିଏ ହେଲ୍ପ କରିଛନ୍ତି, ସେ ଗୋଟେ ଛୋଟ ଭାଇଟେ। ତ ତାଙ୍କୁ ବହୁତ ସାରା thank you, thank you, thank you ମୋତେ ହେଲ୍ପ କରିଥିବାରୁ। ତ ଦେଖିବା କେମିତି ବାର୍ଥଡ଼େ ସେଲିବ୍ରେସନ୍ କରିବା ରାତି 12ଟାରେ। ଦେନ୍ ନେକ୍ସଟ ଡେ କ'ଣ ମନ୍ଦିର ଫନ୍ଦିର ଯିବା, କ'ଣ ହେଉଛି। ଆଉ ହଁ, ତା ସହିତ ବି ମୋର ଗୋଟେ ଛୋଟ କୁନି ଝିଆରୀର ଝିଅର ବାର୍ଥଡ଼େ ବି ସେମ୍ ଡେଟ୍ରେ, ଡିସେମ୍ବର 25ରେ। ତ ତା ବାର୍ଥଡ଼େ ବି ସେଲିବ୍ରେସନ୍ ହେବ। ତ ସେଠିକି ଯିବାର ଅଛି, ଇନଭାଇଟ୍ ଅଛି ନା ମୋ ଭାଉଜଙ୍କ ଝିଅର। ତ ସିଏ ଇନଭାଇଟ୍ କରିଛନ୍ତି ଭାଉଜ, ତ ସେଠିକି ଯିବୁ ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଦେନ୍ ଆଜି ରାତି 12ଟାରେ ଆଙ୍କର କରିଦିଏ। କାଲି ନାଁ ମେନସନ୍ କରିଛି ମୋ ଝିଆରୀ ଇସୁ କି ଗୋଟେ ଝିଆରୀ, ତ ତାର ବି ବାର୍ଥଡ଼େ। ତ ସେଠି ବି ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଯିବୁ। ଦେନ୍ ତା ବାର୍ଥଡ଼େ ବି କେମିତି ସେଲିବ୍ରେସନ୍ ହେବ, ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ଆଉ ତାଙ୍କୁ ଗୋଟେ ରାତି 12ଟାରେ, ତ ସେଟା ବି ମୋ ବ୍ଲଗ୍ ମଧ୍ୟ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ମୋ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ସେ ସବସ୍କ୍ରାଇବ୍ କରି ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ପୁରା ରେଡ଼ି କରୁଛି ସେଟଅପ୍ଟା। ତ ଏଠି ବାର୍ଥଡ଼େ କେକ୍ଟା କଟ୍ ହେବ। ତ ଇଏ ଅଫିସରୁ ଆସିଲେ ବାର୍ଥଡ଼େ କେକ୍ କଟ୍ ହେବ। ତ ମୁଁ ଏଇଠି କିଛି ନାହିଁ, ଯାହା ପାଖରେ ଥିଲା ତ କ୍ୟାଣ୍ଡେଲ୍ ବଗେରା ଜଳାଇ ଦେଇକି କେକ୍ ଟିକେ କାଟିଦେବା। ଦେନ୍ ନେକ୍ସଟ ଡେ ଦେଖିବା କ'ଣ ପ୍ଲାନିଂ ହେଉଛି। ତ ସରପ୍ରାଇଜ୍ ଦେବାର ଅଛି। ତ ମୁଁ ଏକା ଅଛି, ତ ପାଖରେ କିଏ ଥିଲେ ଆଉ କିଛି ଆୟୋଜନ ହେଇପାରିଥାନ୍ତା କିଛି ବାହାରୁ ମଗେଇକି। ଦେନ୍ ଯେହେତୁ ମୁଁ ଏକା ଅଛି, ତ ମୋ ପାଖରେ କେହି ନାହାନ୍ତି, ତ ମୁଁ ଘରେ ହିଁ ଯାହା ମିଳିଲା ତ ସେଇଥିରେ କେକ୍ଟା ଟିକେ ଆଜି କାଟିଦେବା। ଦେନ୍ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ଅବିର।
ଇଏ ନଥିଲେ ଇଏ ହେଇପାରିନଥାନ୍ତା। Thank you, thank you, thank
ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର।
ତ ଆଜି ବାର୍ଥଡ଼େ ସ୍ପେଶାଲ୍ ପାଇଁ ଏଠି ପୁରୀ ତିଆରି କରି ରଖିଛି। ଏଠି ମଟର ତରକାରୀ ବସେଇଛି, ତ ଖାଇବା।
ଗାଇସ୍, ଆଜି ଇସୁର ବାର୍ଥଡେ। ଓ ମାଇ ଗଡ୍, କାନ ଫୁଲ ପିନ୍ଧେଇ ଦେଇଛୁ ନା କଣ ତାକୁ?
କିଏ ପିନ୍ଧେଇଥିଲୁ ତାକୁ ନିଜେ? ଭଲ ଦେଖାଉନି, କିଛି ଭଲ ଦେଖାଉନି।
ତ ଇସୁର ଆଜି ବାର୍ଥଡେ ସେଲିବ୍ରେସନ କରିବାକୁ ଯାଉଛୁ। ଇସୁ ପୁରା ରେଡି। ଇସୁର ଗେଟଅପଟା କେମିତି ଲାଗୁଛି ଟିକେ କହିବେ। ଇସୁ ଆମ ଫୁଲେଇର ଆଜି ବାର୍ଥଡେ।
ଯିବା, ଯିବା, ଯିବା।
ହୁଁ, ଚାଲ।
ସକ୍ସଟା ମିଳୁନି ଲୋ।
ଆମେ ପୁରା ରେଡି ହେଇ ଚାଲ ଆଗକୁ ଯିବା, ଦେଖିବା କଣ ହଉଛି। ଇସ୍, ଇସୁ ସୁନ୍ଦର ଦେଖାଯାଉଛି ନା ଅପା ସୁନ୍ଦର ଦେଖାଯାଉଛି?
ମୁଁ ସୁନ୍ଦର ଦେଖାଯାଉଛି।
ଇସୁ ତ ଅଲରେଡି ସୁନ୍ଦରୀ ଆମର, ଆଉ ଆଗକୁ ଆମର ହିରୋଇନ ଆଉ ନୁହଁ। ଆସ।
ଇସୁ ଦିଦିଟା ପୁରା ଦେଖାଯାଉଛି। ଦିଦି, ଦିଦି। ଇସୁର ବାର୍ଥଡେ ଆଜି, ଏଇଟା ପାର୍ଟି ସେଲିବ୍ରେସନ କରୁଛନ୍ତି। ବାର୍ଥଡେ କେକ୍ କଟା ହବ ଇସୁର। ତ ଆମେ ପୁରା ରେଡି ସବୁ ଆସିଛୁ।
ଜୀବନ ଥାଉ, ଯାଇକି ବେକାରିଆ ଘରେ କଣ କରିବି? ଗୁଡ଼ା ଶୋଇଛି ସେଠି ଯାଇକି ବସିଛି ପୁରା ଲାଷ୍ଟରେ ସେଠି ଖାଇଲା, ମାନେ ଷ୍ଟାର୍ଟର ଯାହା ଖାଇଲା।
ଇସୁର ବାର୍ଥଡେ ଖତମ, ଆମେ ଟାଟା ବାଏ ବାଏ। ପୁରା ଧୂଆଁ ହୋଇଗଲାଣି। Okay, bye bye bye. ଚାଲ, ଇସୁର ବାର୍ଥଡେ କମ୍ପ୍ଲିଟ୍ ଟିକେ। Hi guys. ଇସୁ ବାର୍ଥଡେ ଖତମ। Bye bye.
ମୋ ଗୋଡ଼ଟା ଲାଖିଗଲା। 2 ମାସର ପେଟ ଆମେ ଖାଇ ପିଇକି ଏବେ ଘରକୁ ଚାଲିଲୁ ଆଉ ରାତି ଆମେ ତଳକୁ ଯାଉଛୁ।
ବାର୍ଥଡେ ଗିଫ୍ଟ ଓପନିଂ ହବ, ଚାଲ ଦେଖିବା। ଇସୁ ବାର୍ଥଡେ ଗିଫ୍ଟ କ'ଣ କ'ଣ ମିଳିଛି ଦେଖିବା ଚାଲ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ବାର୍ଥଡେ ସେଲିବ୍ରେସନ୍ ହେଲା ଇସୁର ଆଉ ତା ପିଇସାର। ଦେନ୍ ଏଇଟା ତ ବାର୍ଥଡେର ଦିନ, ତ ଡେଟ୍ କେବେଠୁ ଯାଇସାରିଲାଣି, ତ ମୁଁ ଲେଟ୍ରେ ବ୍ଲଗ୍ ପକାଉଛି। ଦେନ୍ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।